ସୋସାଇଟିର 60ରୁ 70% ଲୋକମାନଙ୍କୁ ଆଇରନ୍ ଡେଫିସିଏନ୍ସି ରହୁଛି, ଯେଉଁଟାକି ଅନିମିଆ। ତ ବହୁତ ଜଣ ଆଇରନ୍ ସପ୍ଲିମେଣ୍ଟ ନେଉଛନ୍ତି। ତ ଆଜି ମୁଁ କହିବି ଆପଣଙ୍କୁ, ଆଇରନ୍ ଟ୍ୟାବଲେଟ୍ ଯଦି ଆପଣ ନେଉଛନ୍ତି, ଏଇ ପାଞ୍ଚଟି ଜିନିଷ ନିଶ୍ଚୟ ମନେ ରଖିବେ। ଆପଣ ଚା କିମ୍ବା କଫି ପିଉଛନ୍ତି, ସେଟା ଆଭଏଡ଼ କରନ୍ତୁ, କାରଣ କେଫିନ୍ ଅଂଶ ଯେଉଁ ଚା କିମ୍ବା କଫିରେ ଥାଏ, ସେଟା ଆଇରନ୍ ଆବଜର୍ପସନ୍ କମାଇଥାଏ। ନେକ୍ସଟ, ଆପଣ କ୍ଷୀର କିମ୍ବା ଡାଇରୀ ପ୍ରଡ଼କ୍ଟସ୍ ଆଭଏଡ଼ କରନ୍ତୁ ଯଦି ଆପଣ ଆଇରନ୍ ସପ୍ଲିମେଣ୍ଟ ନେଉଛନ୍ତି, କାରଣ କ୍ଷୀରରେ ଥିବା କିମ୍ବା ଡାଇରୀ ସପ୍ଲିମେଣ୍ଟସରେ ଥିବା କ୍ୟାଲସିୟମଟି ଆଇରନ୍ ଆବଜର୍ପସନ୍ ବ୍ଲକ୍ କରେ। ନେକ୍ସଟ ହେଲା କ୍ୟାଲସିୟମ୍ ସପ୍ଲିମେଣ୍ଟେସନ୍। କ୍ୟାଲସିୟମ୍ ସପ୍ଲିମେଣ୍ଟେସନ୍ ଆପଣ ଯଦି ନେଉଛନ୍ତି, ଟ୍ରାଏ କରନ୍ତୁ ଆଇରନ୍ ଟ୍ୟାବଲେଟ୍କୁ ନେବାର 2 ଘଣ୍ଟା ପୂର୍ବ କିମ୍ବା ପରେ ଆପଣ କ୍ୟାଲସିୟମ୍ ସପ୍ଲିମେଣ୍ଟଟି ନେଇପାରିବେ। ସେ ଭିତରେ ନେବାକୁ ଆଭଏଡ଼ କରନ୍ତୁ, because iron absorption କମି ଯାଇଥାଏ। ଆଣ୍ଟାସିଡ୍ ବଟିକା ଯଦି ଆପଣ ନେଉଛନ୍ତି, ସେଇଟା ବି ଆପଣମାନେ 2-3 ଘଣ୍ଟା ଭିତରେ ଆଭଏଡ଼ କରିବେ। ଏସବୁ ଥିଲା ସେଇ ଜିନିଷ ଯେଉଁଟାକି ଆପଣଙ୍କ ଆଇରନ୍ ଆବଜର୍ପସନ୍ କମାଇଥାଏ।
ଗୋଟେ ବୋନସ୍ ଟିପ୍ ହେଲା, ଆପଣମାନେ ଲେମ୍ବୁ କିମ୍ବା କମଳା, ଯେଉଁଟାକି ଅରେଞ୍ଜ, ଆପଣ ନେଲେ ଆଇରନ୍ ଆବଜର୍ପସନ୍ ବେଶୀ ହେବ। ତ ଆପଣ ଆଇରନ୍ ସପ୍ଲିମେଣ୍ଟ ସହିତ ସେଟାକୁ ନେବାକୁ ଚେଷ୍ଟା କରନ୍ତୁ। ସଠିକ୍ ଭାବରେ ନେଲେ ଆପଣମାନଙ୍କୁ ଫଳ ଠିକ୍ ମିଳିବ ଏବଂ ଆପଣଙ୍କ ହିମୋଗ୍ଲୋବିନ୍ ବୃଦ୍ଧି ପାଇବ।